ଦୀର୍ଘ 26 ବର୍ଷ ପରେ ପୁରୀ ଶ୍ରୀମନ୍ଦିରରେ ଆଜି ଦୁର୍ଲଭ ନାଗାର୍ଜୁନ ବେଶରେ ମହାପ୍ରଭୁ ସଜେଇ ହୋଇଥିବା ବେଳେ ଭଦ୍ରକ ବ୍ଲକ ରମ୍ଭିଳା ଗ୍ରାମସ୍ଥିତ ଜଗନ୍ନାଥ ମନ୍ଦିରରେ ନାଗାର୍ଜୁନ ବେଶରେ ରତ୍ନ ସିଂହାସନରେ ବିରାଜମାନ ହେଲେ ତିନି ଠାକୁର। ସରକାରଙ୍କ କୋଭିଡ ଗାଇଡଲାଇନ ଭିତରେ ମନ୍ଦିରରେ ସମ୍ପନ୍ନ ହେଲା ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ସ୍ଥାନୀୟ ଅଞ୍ଚଳରେ ସାମାଜିକ ଦୂରତ୍ୱ ପାଳନ କରି ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ମନ୍ଦିର ସ୍ଥାପନା ପରେ ପ୍ରଥମ କରି ନାଗାର୍ଜୁନ ବେଶରେ ରମ୍ଭିଳା ଗ୍ରାମରେ ମହାପ୍ରଭୁ ଦର୍ଶନ ଦେଇଛନ୍ତି।
ପ୍ରଥମ ଥର ପାଇଁ ଆଜି ନାଗାର୍ଜୁନ ବେଶ ଆମର କରାହେଇଛି ଯେ ଆଜି ଦୀର୍ଘ 50 ବର୍ଷ ପରେ ଏ ମନ୍ଦିର, ପୁରାତନ ମନ୍ଦିର, ଯାହାକି ଆମର ସବୁବେଳେ ନୀତିକାନ୍ତି ହୁଏ। ଆଜି ମାନେ ଆମର ଯେଉଁ ଏ ବର୍ଷ ଯେଉଁ ପଡ଼ିଲା, 26 ବର୍ଷ ପରେ, 26 ବର୍ଷରେ ଯେଉଁ ପଡ଼ିଲା ଆମ ନାଗାର୍ଜୁନ ବେଶ, ସେଥିପାଇଁ ଆମେ ବହୁତ ଆଗ୍ରହ କରିକି ଏକୁ କରିଛୁ। ସକାଳୁ ନୀତିକାନ୍ତି ଆମର ହେଇଛି। ସକାଳୁ ଦ୍ୱାର ଫିଟା ଆଉ ମଇଲମ, ଅବକାଶ ନୀତି ଇତ୍ୟାଦି ସବୁ ସାରିକି ତାପରେ ଆମେ ଦିନ 11ଟା ବେଳେ ନାଗାର୍ଜୁନ ବେଶ କରିଛୁ। ପ୍ରଭୁଙ୍କର ଇଚ୍ଛା, ସେ ଅଗତିର ଗତି ନା ଅଗତର ନାଥ, ଜଗତର ନାଥ, ସେ ଆମକୁ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଆମେ ତାଙ୍କରି ଦୟାରୁ ଆମେ ଏ ମନ୍ଦିରକୁ ଇଏ କରିଛୁ। ଆଉ ତେଣୁ ଆମେ ଏଇ ଐତିହ୍ୟ ପରମ୍ପରା ରକ୍ଷା କରିବା ପାଇଁ ଆମେ ସତତ ଚେଷ୍ଟିତ। ଏ ମନ୍ଦିରକୁ ରକ୍ଷା କରିମୁ ଏବଂ ପ୍ରତିବର୍ଷ ଯେଉଁ ବର୍ଷ ପଡ଼ିବ ନାଗାର୍ଜୁନ ବେଶ, ଆମେ ତାକୁ ସମାଧାନ କରିବୁ।
ସୂଚନା ଅନୁସାରେ, ଆଜକୁ ପ୍ରାୟ 50 ବର୍ଷ ତଳେ ରମ୍ଭିଳା ଗ୍ରାମର ଭାଗବତ ଟୁଙ୍ଗି ହେଉଥିବା ସ୍ଥାନରେ 1972 ମସିହାରୁ ପ୍ରତିଷ୍ଠା ହୋଇଥିଲା ଏହି ଜଗନ୍ନାଥ ମନ୍ଦିର। ସେହି ଦିନଠାରୁ ସମସ୍ତ ନୀତିକାନ୍ତି ସହ ପ୍ରତିଦିନ ପୂଜା ପାଇ ଆସୁଛନ୍ତି ମହାପ୍ରଭୁ। ତେବେ 2015 ମସିହାରେ ମହାପ୍ରଭୁଙ୍କ ନବକଳେବର ମଧ୍ୟ ଆନୁଷ୍ଠାନିକ ଭାବେ ଶହ ଶହ ଭକ୍ତ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମନ୍ଦିର କମିଟି ସଭାପତି ବାବୁଲାଲ ଦାସ, ସମ୍ପାଦକ ପଦ୍ମଲୋଚନ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସ୍ଥାୟୀ ପୂଜକ ସୁଧୀର ପାଣିଗ୍ରାହୀ ଆଜି ଭୋର 5ଟା 5 ମିନିଟ୍ରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ପରେ ସମସ୍ତ ନୀତିକାନ୍ତି ଭିତରେ ସକାଳ 9ଟାରେ ପ୍ରଭୁ ନାଗାର୍ଜୁନ ବେଶରେ ଦର୍ଶନ ଦେଇଛନ୍ତି।
ଆଜି ସକାଳେ 5ଟା ବେଳେ ପହଡ଼ ଖୋଲା ହେଲା। ତାପରେ ସ୍ନାନ ହେଲା। ସ୍ନାନ ପରେ ନାଗାର୍ଜୁନ ବେଶ ସଜା ହେଲା। ସଜା ହେଲା ପରେ ତାପରେ ହେଉଛି ଆମର ଆଳତି ହେଲା। ବନ୍ଦାପନା ସ୍ତ୍ରୀ ଲୋକମାନେ କଲେ। କଲା ପରେ ତାପରେ 12ଟା ବେଳେ ମଧ୍ୟାହ୍ନ ଭୋଗ ଲାଗିଲା। ଲାଗିଲା ପରେ ଏଇ ହେଲା ଯେଉଁ ପହଡ଼ ଖୋଲା ହେଲା, ସହସ୍ରା ଶିରୀଷା ମନ୍ତ୍ରର ସ୍ନାନ ହେଲା। ତାପରେ ଲୁଗା ବଦଳା ହେଲା। ତାପରେ ହେଉଛି ଆମର ବାଲ୍ୟ ଭୋଗ ଲାଗିଲା, ଆଳତି ହେଲା। ତାପରେ ମଧ୍ୟାହ୍ନ ଭୋଗ ଲାଗିଲା, ଆଳତି ହେଲା, ନାଗାର୍ଜୁନ ବେଶ ସଜା ହେଇକି।
ମନ୍ଦିର ପ୍ରତିଷ୍ଠା ପରେ ପ୍ରଥମ ଥର ପାଇଁ ରମ୍ଭିଳାସ୍ଥିତ ଜଗନ୍ନାଥ ମନ୍ଦିରରେ ସମ୍ପନ୍ନ ହୋଇଛି ଶ୍ରୀଜୀଉଙ୍କ ଏହି ଦୁର୍ଲଭ ନାଗାର୍ଜୁନ ବେଶ, ଯାହାକୁ ନେଇ ମନ୍ଦିର କମିଟି ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। ବଡ଼ି ଭୋରୁ ଗ୍ରାମର ମହିଳାମାନେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀରେ ଯୋଗଦେଇ ମହାପ୍ରଭୁଙ୍କ ବନ୍ଦାପନା କରିଥିଲେ। କରୋନା କଟକଣା ପାଇଁ ଅଳ୍ପ ଶ୍ରଦ୍ଧାଳୁଙ୍କ ଭିତରେ ଭକ୍ତିମୟ ପରିବେଶରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦର୍ଶନ କରି ନିଜକୁ ଧନ୍ୟ ମଣିଛନ୍ତି ଶ୍ରଦ୍ଧାଳୁ।
ଆମେ ସକାଳୁ ଆସିଲୁଣି, ପ୍ରଭୁଙ୍କର ନାଗାର୍ଜୁନ ବେଶ ବି ଦେଖିଲୁ। ବହୁତ ଉତ୍ସାହର ସହିତ ଆମେ ଉତ୍ସାହ ଅନୁଭବ କଲୁ ଆଉ ସମସ୍ତଙ୍କ ସହଯୋଗରେ ସବୁ ବି ଠିକ୍ଠାକ୍ ହେଲା। କୋଭିଡ଼ କଟକଣା ଭିତରେ ବି ଆମେ ସଚେତନତା ଅବଲମ୍ବନ କରିଛୁ। ଆଉ ବର୍ତ୍ତମାନ ଠାକୁରଙ୍କ ପାଖରେ ପ୍ରସାଦ ଭୋଗ ଲଗାଯାଇ ସାରିଲା ପରେ ପହଡ଼ ପଡ଼ିଛି ଆଉ ଏଠି ବି ସବୁ ଠିକ୍ଠାକ୍ କାମ ସବୁ ଚାଲିଛି। 25 ବର୍ଷ ପରେ ଆମେ ଅନୁଭବ କଲୁ ଆଜି, ଆମେ ତ କେବେ ଦେଖିନଥିଲୁ। ଆଉ 25 ବର୍ଷ ପରେ ଯେହେତୁ ଆମର ପ୍ରଥମ ଥର ପାଇଁ ଏଇଠି ହେଲା, ଆମେ ଆମ ଜାଣିବାରେ ପ୍ରଥମ ଥର ପାଇଁ ଏଇ ବର୍ଷ ହେଇଛି। ଆଉ ଏ ବର୍ଷ ଦେଖି ଆମେ ବହୁତ ଉତ୍ସାହ ହେଇଛୁ।
ମଧ୍ୟାହ୍ନରେ ମହାପ୍ରଭୁଙ୍କ ନିକଟରେ ଅନ୍ନ ଭୋଗ ଲାଗିବା ପରେ ପ୍ରସାଦ ସେବନ କରିଥିଲେ ଶ୍ରଦ୍ଧାଳୁ। ପ୍ରଥମ ଥର ରମ୍ଭିଳାସ୍ଥିତ ଜଗନ୍ନାଥଙ୍କ ମନ୍ଦିରରେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦେଖି ଖୁବ୍ ଭକ୍ତଙ୍କ ମନରେ ଉତ୍ସାହ ଥିବାବେଳେ ମନ୍ଦିରର ସମସ୍ତ ନୀତିକାନ୍ତି କାର୍ଯ୍ୟକ୍ରମକୁ ମନ୍ଦିରର ସେବାୟତମାନେ ପରିଚାଳନା କରିଥିଲେ।
କରୋନା କଟକଣା ତ ରହିଛି, ତାକୁ ଆମେ ପାଳନ କରିବା ପାଇଁ ଯତ୍ପରନାସ୍ତି ଚେଷ୍ଟା କରିଛୁ। ବେଶୀ ସଂଖ୍ୟକ ଭକ୍ତ ଏଠି ଯଦିଓ ଉପସ୍ଥିତ ନ ହୋଇଛନ୍ତି, ଅଳ୍ପ ସଂଖ୍ୟକରେ ଆସିଛନ୍ତି, ତଥାପି ଆମେ କୋଭିଡ଼ର ସମସ୍ତ ନୀତି ନିୟମକୁ ଆଧାର କରି ଏ କାର୍ଯ୍ୟକ୍ରମକୁ କରିଛୁ। ସକାଳେ ପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ତାଙ୍କର ପ୍ରତିଦିନ ଯେଉଁ ନୀତିକାନ୍ତ ହୁଏ, ସେଇ ଅନୁସାରେ ନୀତିକାନ୍ତ ମଧ୍ୟ ହେଇଛି। ପ୍ରଭୁଙ୍କର ବେଶ ମଧ୍ୟ କରାହେଲା। ମାନେ କିଛି ସ୍ତ୍ରୀ ଲୋକ ମଧ୍ୟ ଆସିକି ଏଠି ଶଙ୍ଖ ହୁଳହୁଳି ଧ୍ୱନିରେ ପ୍ରଭୁଙ୍କୁ ଟିକେ ବନ୍ଦାପନା ବି କରିଛନ୍ତି। ତାପରେ ଆମର ଠାକୁରଙ୍କର ନୀତିକାନ୍ତି ଅନୁସାରେ ସମସ୍ତ ପ୍ରକାର ଯେଉଁ କାର୍ଯ୍ୟକ୍ରମ ସେ ବି ଚାଲିଯାଇଛି। ଦ୍ୱିପହର ବେଳା ଆମର ଅନ୍ନପ୍ରସାଦ ହୁଏ ପ୍ରତିଦିନ, ସେଇଭଳି ଅନ୍ନପ୍ରସାଦ ମଧ୍ୟ ହେଇଛି। କିଛି ଲୋକଙ୍କ ଭିତରେ ତାହା ବିତରଣ ମଧ୍ୟ କରାହେଇଛି। ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନେ ସବୁ ପ୍ରସାଦ ସେବନ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।